କେନ୍ଦୁଝର ଜିଲ୍ଲା ପାଇଁ ଖଣି ଜୀବିକା ଧାରଣର ମୁଖ୍ୟ ଆଧାର ହୋଇଥିଲେ ମଧ୍ୟ ଖଣିରେ ଆଦୌ ନିଯୁକ୍ତି ନାହିଁ। ସ୍ଥାନୀୟ ଲୋକେ ରାଜ୍ୟ ବାହାରକୁ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଉଗ୍ର ଖଣି ଖନନ ଯୋଗୁଁ ଧୂଳି ଧୂଆଁ ପ୍ରଦୂଷଣରେ ଏ ଅଞ୍ଚଳ ଜରାଗ୍ରସ୍ତ ପାଲଟିବାରେ ଲାଗିଛି। ଖଣି ଅଞ୍ଚଳବାସୀ ମୋହନ ସରକାରଙ୍କ ନିକଟରେ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଜଣାଇଛନ୍ତି ଦାବି। ଏବେ କେନ୍ଦୁଝରରେ ଖାଲି ଆନ୍ଦୋଳନ, ଧର୍ମଘଟ, ଧାରଣା ଦେଖିବାକୁ ମିଳୁଛି। ଓଡିଶା ଖଣି ନିଗମର ଉଚ୍ଚବାଲି, ଜିଲିଙ୍ଗ, ଲଙ୍ଗାଲୋଟା, ବାଂଶପାଣି, ତିରିଂ ପାହାଡ, ଖଣ୍ଡବନ୍ଧ ଖଣିରେ ଆନ୍ଦୋଳନ ଜାରି ରହିଛି। ଏହା ସହିତ ସିରାଜୁଦ୍ଦିନ, ଡିଆର ପଟ୍ଟନାୟକ ଖଣିରେ ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିଛି। ପୂର୍ବରୁ ନରୱେରାମ ମିତ୍ତଲ କାରଖାନାରେ ଆନ୍ଦୋଳନ ହୋଇଥିଲା। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରି ସ୍ଥାନୀୟ ଲୋକଙ୍କୁ ସେମାନଙ୍କ ଶିକ୍ଷା ଦୀକ୍ଷା ଅନୁଯାୟୀ ଖଣିରେ ନିଯୁକ୍ତି ନ ମିଳିଲେ ଖଣି ବନ୍ଦ କରିଦେବୁ ବୋଲି ଆନ୍ଦୋଳନକାରୀ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି।
ଗତ ମାସ 19 ତାରିଖ ଆମେ OMC ଖଣିକୁ ଚିଠି ଦେଇଥିଲୁ ଆମର 11 ଗୋଟି ଦାବି। ସେଥିରେ ଆମର ମେନ୍ ଦାବି ହେଉଛି ଯେ ଏଇ ଏରିଆରେ ଯେହେତୁ ଆମର OMC ମାଇନ୍ସଟା ଅଛି, ଆମର 2-2.5 ବର୍ଷ ହେଲାଣି ମାଇନ୍ସ ଚାଲିଛି, ଲେକିନ୍ ମାଇନ୍ସ ଚାଲିଛି, ଏଠି ନିଯୁକ୍ତି ଗୋଟେ ବି ନାହିଁ। ତ ଆମେ ଯେତେବେଳେ ସରପଞ୍ଚ ମାନେ କହୁଛୁ, ଆମର କଥା କେହି ଶୁଣୁନାହାନ୍ତି। ତ ଏଣିକରୁ ଆମେ ଆଜି ଷ୍ଟ୍ରାଇକ୍ରେ ମୋର ପଞ୍ଚାୟତବାସୀ ବସିଛନ୍ତି ଆଉ ବର୍ଦ୍ଦା ପଞ୍ଚାୟତର ବି ଲୋକ ଅଛନ୍ତି। ଯେ ପର୍ଯ୍ୟନ୍ତ କମ୍ପାନୀ ଆମର ଦାବି ମାନିବନି, ସେ ପର୍ଯ୍ୟନ୍ତ ଆମର ଲୋକ ଏଠି ହଟିବୁ ନାହିଁ।
ହଇରାଣ ହେଉଛନ୍ତି ଲୋକମାନେ, ଖାଇତେ ପାଇତେ ନାହିଁ। ଏଇନା ଅବସ୍ଥାର ବହୁତ ହଇରାଣ ହେଉଛନ୍ତି। ନେଇକି ସୁଲ ଶାନ୍ତାର ଆମେ କାମ ଗୋଟେ ପାଇବାର ଦରକାର, ପିଲାମାନେ କାମ ଗୋଟେ ପାଇବାର ଦରକାର। ଯେଉଁ ଯୁକ୍ତିର କାମ, କିଏ ପଢ଼ିଛି ପଢ଼ା କାମ ମିଳିବ, କିଏ କୁଲି ମଜୁରୀ କରିବ, କିଏ ଯେଉଁ କାମ ଯୁକ୍ତି କରିବ।
ଦୀର୍ଘ 2-2.5 ବର୍ଷ ହେଲାଣି କି ଏଠି OMC mines ଚଲାଉଛି, ଆଜି ପର୍ଯ୍ୟନ୍ତ ନିଯୁକ୍ତିଟେ ଜିରୋ। ଆଜି ଆମେ ଏଇଠି ବି ଆସିଛୁ କି ଆମେ ଆମର ଦାବି 11ଟା ଦେଇଛୁ। ଏଠି କିଛି ବର୍ଷ ହେଲାଣି ଏମାନେ ଚାଲିଛନ୍ତି ମନ ମାର୍ଜି। ଏଠି ସରପଞ୍ଚର କଥା ବି ମାନୁନାହିଁ କି ଗାଁର କଥା ବି ମାନୁନାହାନ୍ତି। ସେ ଯେ ପର୍ଯ୍ୟନ୍ତ କମ୍ପାନୀ ଆମର 11ଟା ଦାବି ପୂରଣ ନ କରେ, ସେ ପର୍ଯ୍ୟନ୍ତ ଆମେ ଏଇଠି ଅନୁସନ୍ଧାନରୁ ହଟିବୁ ନାହିଁ।
ତେଣୁ ଏତେ ଧୂଳି ଧୂଆଁ ଖାଇକି ସାର୍ ଏଠି କିଛି ସୁରକ୍ଷିତ କେହି ନାହାନ୍ତି। ସ୍କୁଲ ପିଲାମାନେ ଯାଉଛନ୍ତି, ଚାଲିକି ଯାଉଛନ୍ତି କାଦୁଅ ଆଣ୍ଠୁରେ ସାର୍। ସ୍କୁଲ ବସ୍ ବି ଦିଆଯାଉ କମ୍ପାନୀ ଥରରୁ, ଆଉ ଯେଉଁ ଯୁବତୀ ଯୋଗ୍ୟତା ଅନୁସାରେ ସେମାନଙ୍କୁ କାମ ଦିଆଯାଉ ପୁରା କମ୍ପାନୀରେ ସାର୍।
ବିଭିନ୍ନ କମ୍ପାନୀ ଖଣି ଉତ୍ତୋଳନ ପୂର୍ବରୁ ସରକାର ସହ ସ୍ଥାନୀୟ ଅଞ୍ଚଳର ବିକାଶ ସହ ନିଯୁକ୍ତି ପାଇଁ ଚୁକ୍ତି କରିଥାନ୍ତି। କିନ୍ତୁ କେନ୍ଦୁଝରବାସୀଙ୍କୁ ମିଳୁନି ନିଯୁକ୍ତି କି ଅଞ୍ଚଳରେ ହେଉନି ବିକାଶ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପୂର୍ବ ସରକାର ଏଥିପ୍ରତି ଧ୍ୟାନ ଦେଉନଥିଲେ। ଏବେ କେନ୍ଦୁଝର ପୁଅ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଖଣି ଖାଦନ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ସହ ପରିଚିତ ଥିବାରୁ ଲୋକଙ୍କ ଦାବି ଶୁଣିବେ ବୋଲି ଆଶା ବାନ୍ଧି ବସିଛନ୍ତି ଲୋକେ। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।